ନମସ୍କାର, ମୁଁ ପ୍ରୀତି ଆପଣଙ୍କୁ PS kitchen କିଙ୍ଗକୁ ସ୍ୱାଗତ କରୁଛି। ମସଲା ମ୍ୟାଗି ବନେଇବା ପାଇଁ ଏଠି ମୁଁ ଦୁଇଟା ମ୍ୟାଗି ଷ୍ଟ୍ରିପ୍ ନେଇଛି ଆଉ ଦୁଇଟା ମ୍ୟାଗିରେ ଦୁଇଟା ମ୍ୟାଗି ମସଲା ପାଉଡରକୁ ନେଇଛି, ଯେଉଁଟାକି ସେପାରେଟ୍ ମ୍ୟାଗି ପ୍ୟାକେଟରେ ହିଁ ଆସିଥାଏ। ନେକ୍ସଟ କିଛି ଭେଜିଟେବଲ୍ସରେ ଗୋଟେ ବଡ଼ କଟା ଟମାଟୋ, ଗୋଟେ ଛୋଟ ସାଇଜର କଟା ଗାଜର, ଅଧା କପ୍ ଗ୍ରୀନ୍ ମଟର। ନେକ୍ସଟ ଆମେ ମସଲାରେ ଗୋଟେ ବଡ଼ ସାଇଜର କଟା ପିଆଜ, ଅଧା ଇଞ୍ଚର ଗ୍ରେଟ୍ କରାଯାଇଥିବା ଅଦା, 4-5 କୋଲା କଟା ରସୁଣ, କମ୍ ରାଗ ଥିବା ଦୁଇଟା କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ତ ନେକ୍ସଟ ଆମେ ମସଲା ପାଉଡର ଉପରେ ଦେଖିନେବା। ମସଲା ପାଉଡରରେ ମୁଁ ଏଠି ଗୋଟେ ଛୋଟ ଚାମଚ ହଳଦୀ ପାଉଡର, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ, ନେକ୍ସଟ 1-2 ପିଞ୍ଚର ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ସୋୟା ସସ୍, 2 ଚାମଚ ରିଫାଇନ୍ ତେଲ। ତ ପୁରା ପରଫେକ୍ଟଲି ମ୍ୟାଗି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର ହେଇଥାଏ। ତ ଏସବୁ ରେଡି, ଷ୍ଟାର୍ଟ କରିନେବା ମସଲା ମ୍ୟାଗି। ତ ଏବେ ଆମେ କଡ଼େଇରେ 2 ଚାମଚ ରିଫାଇନ୍ ତେଲକୁ ଦେଇଦେବା। ତେଲ ଗରମ ହେଇଯିବା ପରେ କଟା ପିଆଜକୁ ଦେଇକି ପିଆଜ ପୁରା ନରମ ହେବା ପର୍ଯ୍ୟନ୍ତ 2 ମିନିଟ୍ ମିଡିୟମ ଫ୍ଲେମ୍ରେ ଭାଜି ନେବା। ପିଆଜ ଭାଜି ହେଇଯିବା ପରେ କାଟିକି ରଖିଥିବା ଟମାଟୋକୁ ଦେଇକି ପିଆଜ ସହ 6-7 ସେକେଣ୍ଡ ପାଇଁ ଭାଜି ନେବା। ନେକ୍ସଟ ଆମେ ଗ୍ରୀନ୍ ମଟରକୁ ଦେଇକି ଗ୍ରୀନ୍ ମଟର, ଟମାଟୋ ଆଉ ପିଆଜକୁ ଅଳ୍ପ କିଛି ସମୟ ପାଇଁ ଭାଜିଦେବା, ମାନେ 6-7 ସେକେଣ୍ଡ ପାଇଁ ଭାଜିବା। ନେକ୍ସଟ ରଖିଥିବା ମସଲା ପାଉଡରକୁ ଦେଇକି ମସଲା ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ରୀନ୍ ମଟର ଆଉ ମସଲା ପାଉଡର ସିଝିବା ପାଇଁ 5 ମିନିଟ୍ ପାଇଁ ମିଡିୟମ ଫ୍ଲେମ୍ରେ ଲିଡ୍ ଦେଇକି କଭର କରିଦେବା। ତ ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି, ଗ୍ରୀନ୍ ମଟର ମସଲା ପରଫେକ୍ଟଲି ସିଝି ଯାଇଛି। ଦେଖନ୍ତୁ, ଯେତେବେଳେ ବି ମସଲା ମ୍ୟାଗି ଆପଣ ବନାଉଛନ୍ତି, ପିଆଜ, ଟମାଟୋ, ଗ୍ରୀନ୍ ମଟର ଆଉ ମସଲା ଗୁଣ୍ଡକୁ ଏମିତି କଷିକି ସିଝେଇ ନେବେ। ନେକ୍ସଟ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଗାଜରକୁ ହାଲକା କ୍ରଞ୍ଚି ପାଇଁ ଲାଷ୍ଟରେ ଆଡ଼୍ କରିବେ, କାରଣ ଏସବୁର କଞ୍ଚା ଫ୍ଲେଭର ଆଉ କ୍ରଞ୍ଚି ଟେଷ୍ଟ ମ୍ୟାଗିକୁ ଅଧିକ ସ୍ୱାଦିଷ୍ଟ କରିଥାଏ। ନେକ୍ସଟ ମାତ୍ର 6-7 ସେକେଣ୍ଡ ସବୁକୁ ଫ୍ରାଏ କରିକି ପାଣିକୁ ଆଡ଼୍ କରିବା। ଏଠି ଦେଖନ୍ତୁ, ଏଠି ମୁଁ ଦୁଇଟା ମ୍ୟାଗି ଷ୍ଟ୍ରିପ୍ରେ 2 କପ୍ ପାଣି ଆଡ଼୍ କରିଛି। ନେକ୍ସଟ ୟାକୁ 2 ମିନିଟ୍ ପାଇଁ କଭର କରିଦେବା। ଗ୍ୟାସର ଫ୍ଲେମ୍କୁ ମିଡିୟମରୁ ହାଇ କରିନେବା। ଧ୍ୟାନ ଦେବେ, କଭର କରିକି ମାତ୍ର 2 ମିନିଟ୍ ହିଁ ରଖିବେ, ନହେଲେ ଗାଜରଟା ଅଧିକ ସିଝି ଯାଇଥାଏ। ତ ଏଠି 2 ମିନିଟ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଦୁଇଟା ଯାକ ମ୍ୟାଗି ଷ୍ଟ୍ରିପ୍କୁ ଏଥିରେ ଛାଡ଼ିଦେବା। ପରେ ରଖିଥିବା ସୋୟା ସସ୍କୁ ଦେଇଦେବା। ଏବେ ଆମେ ଏଇ ଟାଇମ୍ରେ ଦୁଇଟା ମ୍ୟାଗି ମସଲା ପ୍ୟାକେଟ୍ ପାଉଡରରୁ ଗୋଟେ ମସଲା ପ୍ୟାକେଟ୍ ପାଉଡରକୁ ଏଇ ଟାଇମ୍ରେ ହିଁ ପକେଇଦେବା। ଏଠି ଦେଖନ୍ତୁ, ମ୍ୟାଗିର ଗୋଟେ ସାଇଡ୍ ଅଲରେଡି ନରମ ହେଇଯାଇଛି। ୟାକୁ ଏମିତି ଲେଉଟାଇକି ଖଡ଼ିକା ସାହାଯ୍ୟରେ ଖୋଲିଦେବା। ଦେଖନ୍ତୁ, ମତେ ଟିକେ ଲମ୍ବା ଲମ୍ବା ସ୍ପ୍ରିଙ୍ଗ ପରି ମ୍ୟାଗି ପସନ୍ଦ। ଆପଣଙ୍କୁ ଯଦି ଛୋଟ ଛୋଟ ମ୍ୟାଗି ନୁଡଲ୍ସ ପସନ୍ଦ, ପ୍ରଥମେ ହାତରେ ମ୍ୟାଗି ଷ୍ଟ୍ରିପ୍କୁ ଛୋଟ ଛୋଟ କରିନେବେ, ପରେ ଆଡ୍ କରିବେ। ତ ଏବେ ଆମେ ୟାକୁ 2 ମିନିଟ୍ ହାଇ ଫ୍ଲେମ୍ରେ କଭର କରିଦେବା। 2 ମିନିଟ୍ ପରେ ରଖିଥିବା ଆଉ ଗୋଟେ ମସଲା ମ୍ୟାଗି ପ୍ୟାକେଟକୁ ଦେଇକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ମୁଁ ଚଟପଟା ମସଲା ମ୍ୟାଗିର ସବୁ ଟିପ୍ସକୁ ସେୟାର କରିଛି, ଆଶା କରୁଛି ବୁଝିପାରିଥିବେ। ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣ ଦେଖିପାରୁଥିବେ, ମସଲା ମ୍ୟାଗି ଆମର ଏଠି କେତେ ସୁନ୍ଦର ଚଟପଟା ଆଉ ସାଇନିଂ କରୁଛି। ଥରଟେ ହିଁ ଏମିତି ପ୍ରୋସେସରେ ନିହାତି ବନାନ୍ତୁ, ଟ୍ରାଏ କରନ୍ତୁ, ଚଟପଟା ମସଲା ମ୍ୟାଗିର ମଜା ନିଅନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଏକ ସୁନ୍ଦର ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।